ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ସୁନ୍ଦର ଜାଗାକୁ ମୁଁ ଆଜି ଆସିକି ପହଞ୍ଚି ଯାଇଛି, ଯେଉଁଟା ଆମର ହୀରାକୁଦ, ଭୁବନେଶ୍ୱରଠୁ ବହୁତ ପାଖରେ ଅଛି। 15 କିଲୋମିଟର ଭିତରେ ଆପଣ ବହୁତ ଜାଗା, ଗୋଟେ ଗାଁର ପରିବେଶର ମାନେ ସୌନ୍ଦର୍ଯ୍ୟ ପୁରା ଉପଭୋଗ କରିପାରିବେ। ଏଠି ଦେଖନ୍ତୁ, ତା ଭିତରେ ଅଛି ଆମର ଚଉଷଠି ଯୋଗିନୀ ମନ୍ଦିର। ତ ମୁଁ ଏବେ ଆସିକି ଭିତରେ ପହଞ୍ଚି, ଦେଖନ୍ତୁ, ଚାଲନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରିଦେବା। ବାହାରେ ଶିବ ଠାକୁର ଅଛନ୍ତି। ଭୋଲେ ବାବାଙ୍କୁ ଦର୍ଶନ କରିକି, ହର ହର ମହାଦେବଙ୍କୁ ଦର୍ଶନ କରିକି ତାପରେ ଭିତରକୁ ଯିବା। ଦର୍ଶନ ତ ଏଠି ଆରମ୍ଭ ହେଇଗଲା ମୋର। ଚାଲନ୍ତୁ, ଏବେ ମାଆଙ୍କ ଦର୍ଶନ କରିଦେବା। ମାଆଙ୍କ ଦର୍ଶନ ବିନା ତ କିଛି ନୁହେଁ ସମ୍ଭବ। ମାଆଙ୍କ ଦର୍ଶନ ସରିଲା, ମାଆଙ୍କୁ ମୁଣ୍ଡିଆ ମାରିକି ଭିତରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଦୂରରେ ଦେଖାଯାଉଛି ମନ୍ଦିରଟା, ପଥରର କିଛି ଗୋଟେ ଘର ଭଳିଆ, ସେଇଟା ହେଲା ଚଉଷଠି ଯୋଗିନୀଙ୍କ ମନ୍ଦିର। ସେଠି 64 ଯୋଗିନୀ ଅଛନ୍ତି। ତ ସେଠି ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ବାହାରର ପରିବେଶ। ତା ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ ବାହାରର ପରିବେଶ କେତେ ସଫାସୁତୁରା ଅଛି, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଭଲ ଲାଗୁଛି। ମୁଁ ଭୁବନେଶ୍ୱରରୁ ଆସିଲି, ବହୁତ ମାନେ ସେଠି ଖରା କାଟୁଥିଲା ଆସିଲା ବେଳକୁ ବାଟରେ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଗାଁର ପରିବେଶ, ଗାଁର ପବନ, ମାନେ ବହୁତ ଥଣ୍ଡା ଲାଗୁଛି। ଏଠି କ'ଣ ଗୋଟେ କୂଅ ଭଳିଆ ଦେଖାଯାଉଛି। ଚାଲ ଯିବା ଟିକେ ଭିତରକୁ ଦେଖିବା। ଆରେ ବାବରେ, ଏତେ ପତଳା କୂଅ, 2 ଫୁଟ ଓସାରର କୂଅ! ବାବରେ, କିଏ ବନେଇଛି ମାନିବାକୁ ପଡ଼ିବ। ଜଣେ ହିଁ ଲୋକ ଖୋଳିଥିବ ଯାହା ବି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ପୁରା ସମ୍ପୂର୍ଣ୍ଣ ଆମର ଚଉଷଠି ଯୋଗିନୀ ମନ୍ଦିର, ଯେଉଁଟା ଗୋଟେ ଶିବଲିଙ୍ଗ ଆକାରର ପୁରା। ଦେଖିବେ ଯଦି ଆପଣ ଟପ୍ରୁ, ଶିବଲିଙ୍ଗ ଆକାରର ପୁରା ଦେଖାଯାଉଛି। ଦେଖନ୍ତୁ, ଗାଁର ପରିବେଶ ସହିତ ଘର ଫର ସବୁ ଅଛି, ତା ଭିତରେ ଏତେ ସୁନ୍ଦର ଜାଗା ଗୋଟେ। ଚାଲନ୍ତୁ ଯିବା ଭିତରକୁ ଏବେ। ଏଠି ଦେଖନ୍ତୁ, ଚାଲନ୍ତୁ ଯିବା। ଏଠି ବାହାରେ କିଛି ମୂର୍ତ୍ତି ଅଛି, ମୂର୍ତ୍ତିଙ୍କ ଆଗ ଦେଖିବା। ଚାଲନ୍ତୁ, କ'ଣ କ'ଣ ସବୁ ମୂର୍ତ୍ତି ଅଛନ୍ତି। ଏଠି ସବୁ ମାଆଙ୍କର ମୂର୍ତ୍ତି ସବୁ ଅଛି। ଦେଖୁଥିବେ, ମୂର୍ତ୍ତି ଗୁଡ଼ା ସବୁ ଭାଙ୍ଗି ଯାଇଛି ଅଧାରୁ ଅଧାରୁ। ମୁଁ ଏହାର ହିଷ୍ଟ୍ରି ପଢ଼ୁଥିଲି, ଲେଖା ହେଇଥିଲା କି ମୋଗଲ ମାନେ ସବୁ, ଯାହା ଭାବୁଥିବେ, ମୋଗଲ ମାନେ ସବୁ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି ଆସିକି। ସେମାନେ ତ ଗୋଟେ ବି ମୂର୍ତ୍ତି ତିଆରି କରିପାରିବେନି, କିନ୍ତୁ ସବୁ ଭାଙ୍ଗିକି ଚୂର୍ଣ୍ଣ କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଥିଲା। ତଥାପି ଯେତିକି ବି ଅଛି ଆମର କଳାକୃତି, ଯାହା ବି ଉତ୍କଳର କଳାକୃତି, ଯାହା ବି ପୁରୁଣା ଐତିହାସିକ, ସବୁ ସୁନ୍ଦର ଭାବରେ ବର୍ତ୍ତମାନ ବି ଅଛି। ବହୁତ ଭଲ ଲାଗୁଛି। କଳା ମୁଗୁନି ପଥରରେ ସବୁ ବନିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ମୂର୍ତ୍ତି, ତଥାପି ମୂର୍ତ୍ତି ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, କାହାର ହାତ ନା ଅଛି, କାହାର ହାତ ଗୋଡ଼ ନାହିଁ, କାହାର ମୁହଁରୁ ଫାଳେ ପଳେଇଛି। କ'ଣ ସବୁ ଭାଙ୍ଗି ଦେଇଛନ୍ତି, ମାନେ କ'ଣ ପାଇଁ ଭାଙ୍ଗିଛନ୍ତି ଭଗବାନ। ଦେଖନ୍ତୁ, ତାଙ୍କର ଏଠି ହାତ ନାହିଁ। ଛାଡ଼, ଠିକ୍ ଅଛି। ତଥାପି ଆସନ୍ତୁ, ଜାଗାକୁ ବୁଲନ୍ତୁ। ବହୁତ ମାନେ ଆମର ଐତିହ୍ୟକୁ କେମିତି ସେତେବେଳେ କାରିଗରୀ ସବୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ସେମିତି ଅଛି। ଦେଖନ୍ତୁ, ବହୁତ ଟିକେ ଆସନ୍ତୁ ଆଉ ଐତିହ୍ୟ ବିଷୟରେ ଜାଣନ୍ତୁ। ତ ମୁଁ ଭିତରକୁ ଭିଡ଼ିଓ ପାଇଁ ପଚାରୁଥିଲି, ତ ଲୋକମାନେ ଏଠି ଲୋକାଲ ଲୋକମାନେ ଯାହା ଥିଲେ ସେ ମନା କରୁଥିଲେ କି ଭିତରେ ଭିଡ଼ିଓ ପାଇଁ ଇଏ କରିପାରିବେନି। ତଥାପି ମୁଁ କିଛି ଫଟୋ ଉଠାଇ ପକେଇଲେ, କେବଳ ଫଟୋ ଉଠାଇ ପାରିବେ। ମୁଁ କିଛିଟା ଫଟୋ ଏଠି ଦେଖନ୍ତୁ ଦେଇଦେଇଛି ଭିତରର। ତ ସେଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଥିଲା ଆମର କାରୁକାର୍ଯ୍ୟ।
The light is fading fast.